Hello everyone, welcome back to our channel. +3 4th semester Odia Honours Core 9 Unit 1 ର ଗୋଟେ selected long question with answer discussion କରିବା। ଆଉ ଯଦି ଫ୍ରି ନୋଟ୍ସ, PPT ଦରକାର ଅଛି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ, ଫ୍ରି ନୋଟ୍ସ, PPT ପାଇପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, ବାବାଜୀ ନାଟକର ସଂସ୍କାରବାଦୀ ଆଭିମୁଖ୍ୟ ବା ସାମାଜିକ ଚିତ୍ର ଆଲୋଚନା କର। ବାବାଜୀ ଯେଉଁ ନାଟକ ରହିଛି, ତାର ସଂସ୍କାରବାଦୀ ଆଭିମୁଖ୍ୟ ବା ସାମାଜିକ ଚିତ୍ର ଆଲୋଚନା କରିବା ପାଇଁ କୁହାଯାଇଛି। ଓକେ, ଚାଲ ଦେଖିବା ଆନ୍ସର୍। ଫାର୍ଷ୍ଟ ଦେଖିବା ଆମେ ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଓକେ, ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଓଡ଼ିଆ ନାଟ୍ୟ ସାହିତ୍ୟର ଇତିହାସରେ ଜଗମୋହନ ଲାଲାଙ୍କ ପ୍ରଣୀତ ବାବାଜୀ 1877 ଏକ ଯୁଗାନ୍ତକାରୀ ସୃଷ୍ଟି ହେଲା। ଏ ଯେଉଁ ଓଡ଼ିଆ ନାଟ୍ୟ ସାହିତ୍ୟଟା କେଉଁଟା ନା ବାବାଜୀ, ଆକୁ କିଏ ଲେଖିଥିଲେ ନା ଜଗମୋହନ ଲାଲା। ହେଲା, ମନେ ରଖିବ, ସବୁ ତୁମର ଯେଉଁ ବିଷୟ ଅଛି ନା, ସବୁ ଯେଉଁ ଅଛି, ନାଟକ ଅଛି, ଉପନ୍ୟାସ ଅଛି, ସମସ୍ତଙ୍କର ମାନେ କ'ଣ ଲେଖକଙ୍କ ନାଁ ମନେ ରଖିବ, କିଏ ଲେଖିଛନ୍ତି, କେବେ ଲେଖିଛନ୍ତି, ହେଲା, ତାଙ୍କ ବିଷୟରେ ମନେ ମାନେ ଲେଖିବା ବହୁତ ଇମ୍ପୋର୍ଟାଣ୍ଟ। ହେଲା, ବିଲକୁଲ ବି ଏସବୁକୁ ସ୍କିପ୍ କରିବନି। ଆଉ ଯାହା ମନେ ରଖୁଛ ରଖ, ନାଇଁ ତ ନାଇଁ, ଚଳିବ, କିନ୍ତୁ ତାର କ'ଣ ଲେଖକଙ୍କ ନାଁ, କେବେ ଲେଖା ହେଇଛି, ଏସବୁ ବିଷୟରେ ନିହାତି ନଲେଜ ରହିବା ଦରକାର। ବୁଝିହେଲା ନା? ଏ ଯେଉଁ ରହିଲା ବାବାଜୀ ନାଟକଟା, ଏଇଟା କେବେ ଲେଖା ହେଇଥିଲା ନା 1877 ମସିହାରେ। ବୁଝିହେଲା? କିଏ ଲେଖିଥିଲେ ନା ଜଗମୋହନ ଲାଲା। ଏହା ଓଡ଼ିଆ ଭାଷାର ପ୍ରଥମ ଆଧୁନିକ ପୂର୍ଣ୍ଣାଙ୍ଗ ନାଟକ। ହେଲା, ଏ ଯେଉଁ ବାବାଜୀ ନାଟକ, ଏଇଟା ହେଉଛି ପ୍ରଥମ ଆଧୁନିକ ପୂର୍ଣ୍ଣାଙ୍ଗ ନାଟକ। ଊନବିଂଶ ଶତାବ୍ଦୀର ଓଡ଼ିଶାରେ ଯେତେବେଳେ ସମାଜ କୁସଂସ୍କାର, ଅନ୍ଧବିଶ୍ୱାସ ଓ ଧର୍ମୀୟ ଭଣ୍ଡାମିରେ ବୁଡ଼ି ରହିଥିଲା, ସେହି ସମୟରେ ଏକ ସଂସ୍କାରବାଦୀ ଚେତନା ନେଇ ଏହି ନାଟକ ଆତ୍ମପ୍ରକାଶ କରିଥିଲା। ହେଲା, ଊନବିଂଶ ଶତାବ୍ଦୀ ବେଳକୁ ଓଡ଼ିଶାରେ କ'ଣ ହେଇଥିଲା ନା ବହୁତ ପ୍ରକାରର ସାମାଜିକ କୁସଂସ୍କାର, ଅନ୍ଧବିଶ୍ୱାସ ଓ ଧର୍ମୀୟ ଭଣ୍ଡାମି ଚାଲୁଥିଲା। ହେଲା, ବିଭିନ୍ନ ପ୍ରକାର କୁସଂସ୍କାର, ଗୁଣି ଗାରେଡ଼ି ଏସବୁ ଚାଲୁଥିଲା। ଅନ୍ଧବିଶ୍ୱାସ ବିଭିନ୍ନ ପ୍ରକାର ଲୋକ କରୁଥିଲେ। ଧର୍ମୀୟ ଭାବରେ ଭଣ୍ଡାମି ମାନେ କ'ଣ, ଠକ ବାବା ଯେଉଁମାନେ ଥାଆନ୍ତି, ହେଲା, ସେମାନେ କ'ଣ କରୁଥିଲେ ନା ଭଣ୍ଡାମି କରୁଥିଲେ। କ'ଣ ଲୋକମାନଙ୍କୁ ମିଛ କଥା କହିକି ପଇସା ନେଉଥିଲେ, ହେଲା, ଲୋକଙ୍କୁ ମିଛ କଥା କହିକି ଡରଉଥିଲେ। ଏସବୁରେ ଓଡ଼ିଶା ସବୁ ବୁଡ଼ି ରହିଥିଲା। ହେଲା, ଏଇ ଯେଉଁ ସଂସ୍କାରବାଦୀ ଚେତନା କ'ଣ କଲା ନା ସେହି ସମୟର ଗୋଟେ ଆତ୍ମପ୍ରକାଶ କରିଥିଲା। ହେଲା, ଏ ଯେଉଁ ବାବାଜୀ ନାଟକଟି କ'ଣ କଲା ନା ସେହି ସମୟରେ ଏକ ସଂସ୍କାରବାଦୀ ଚେତନା ନେଇକି ଏହି ନାଟକ ଆତ୍ମପ୍ରକାଶ କରିଥିଲା। ଦେନ୍ ଆସିଲା ଧର୍ମୀୟ ଭଣ୍ଡାମି ବିରୁଦ୍ଧରେ ସ୍ୱର। ହେଲା, ଧର୍ମୀୟ ଭଣ୍ଡାମି ଯେଉଁ ସେତେବେଳେ ଚାଲିଥିଲା, ତା ବିରୁଦ୍ଧରେ ସ୍ୱର। ନାଟକର ମୁଖ୍ୟ ବିଷୟବସ୍ତୁ ହେଉଛି ଧର୍ମ ନାମରେ ଚାଲିଥିବା ଭଣ୍ଡାମିର ପର୍ଦ୍ଦାଫାଶ କରିବା। ହେଲା, ଏ ଯେଉଁ ନାଟକ ରହିଛି ବାବାଜୀ, ବାବାଜୀ ନାଟକର ମୁଖ୍ୟ ବିଷୟବସ୍ତୁ କ'ଣ ନା ଧର୍ମ ନାଇଁ ଯେଉଁ ଚାଲିଥିଲା ଭଣ୍ଡାମି, ସେ ଭଣ୍ଡାମିର ପର୍ଦ୍ଦାଫାଶ କରିବା, ଲୋକଲୋଚନକୁ ଆଣିବା। ନାଟକର ଖଳନାୟକ ରାଧୁ ଅତିବଡ଼ି ଓ ସେହିଭଳି ଅନ୍ୟ କପଟି ସାଧୁମାନେ ଧର୍ମକୁ କେବଳ ନିଜ ସ୍ୱାର୍ଥ ସାଧନର ମାଧ୍ୟମ ଭାବେ ବ୍ୟବହାର କରୁଥିଲେ। ନାଟକର ଖଳନାୟକ କିଏ ଥିଲା? ଏ ଯେଉଁ ବାବାଜୀ ନାଟକ ଥିଲା, ତାର ଖଳନାୟକ କିଏ ଥିଲା ନା ରାଧୁ। ହେଲା, ରାଧୁ ଅତିବଡ଼ି। ସେଇଭଳି କ'ଣ ଥିଲା, ଅନ୍ୟ କପଟି ସାଧୁମାନେ ରହୁଥିଲେ, ଯେଉଁମାନେ କି ଧର୍ମକୁ କେବଳ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ବ୍ୟବହାର କରୁଥିଲେ। ସାଧୁ ବେଶରେ ରହି ସେମାନେ ମଦ୍ୟପାନ, ଗଞ୍ଜେଇ ସେବନ ଓ ପରସ୍ତ୍ରୀ ହରଣ ଭଳି ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିଲେ। ସାଧୁ ବେଶ ନେଉଥିଲେ, ଗେରୁଆ ବସ୍ତ୍ର ପିନ୍ଧୁଥିଲେ, କିନ୍ତୁ କ'ଣ କରୁଥିଲେ ନା ଏତେ ଅନୈତିକ କାର୍ଯ୍ୟ ସବୁ କରୁଥିଲେ। ପର ସ୍ତ୍ରୀଙ୍କ ଉପରେ କ'ଣ କରୁଥିଲେ ନା ପର ସ୍ତ୍ରୀଙ୍କୁ ହରଣ କରୁଥିଲେ, ଗଞ୍ଜେଇ, ମଦ ଏସବୁ କ'ଣ କରୁଥିଲେ ନା ସେବନ କରୁଥିଲେ। ହେଲା, ନାଟ୍ୟକାର ଏହି ଚରିତ୍ରମାନଙ୍କ ମଧ୍ୟରେ ସମାଜକୁ ସତର୍କ କରାଇ ଦେଇଛନ୍ତି। ହେଲା, ନାଟ୍ୟକାର କିଏ ନା ଜଗମୋହନ ଲାଲା। ସେ କ'ଣ କରୁଛନ୍ତି ନା ଏଇ ବାବାଜୀ ନାଟକ ଦ୍ୱାରା, ହେଲା, ଚରିତ୍ରମାନଙ୍କ ମଧ୍ୟରେ, ଏହି ଚରିତ୍ରମାନଙ୍କ ମାଧ୍ୟମରେ କ'ଣ କରୁଛନ୍ତି ନା ସମାଜକୁ ସତର୍କ କରାଇଛନ୍ତି। ବୁଝିହେଲା? ଦେନ୍ ଆସିଲା ଅନ୍ଧବିଶ୍ୱାସ ଓ ଗୁଣିଗାରେଡ଼ିର ବିରୋଧ। ହେଲା, ସେ ସମୟର ସମାଜରେ ଲୋକମାନେ ରୋଗ ବ୍ୟାଧି ହେଲେ ଡାକ୍ତରଙ୍କ ପାଖକୁ ନଯାଇ ଗୁଣିଆ ଝଡ଼ା ଫୁଙ୍କା ଉପରେ ବିଶ୍ୱାସ କରୁଥିଲେ। ମୁଁ ଏବେ ଯେଉଁ କହୁଥିଲି, ହେଲା, ଗୁଣି ଗାରେଡ଼ି କଥା ମୁଁ କହୁଥିଲି ଆଉ ଟିକେ ପୂର୍ବରୁ। ସେ ସମୟରେ ଲୋକମାନେ କ'ଣ କରୁଥିଲେ? ଊନବିଂଶ ଶତାବ୍ଦୀର ଲୋକମାନେ ନା ଧର ଯାହା ବି କିଛି ହଉ, ଦେହ ଖରାପ ହେଲା, ଗୁଣିଆ ପାଖକୁ ଚାଲ, ଝଡ଼ା ଫୁଙ୍କା ଏଇଥିରେ ହିଁ ବିଶ୍ୱାସ କରୁଥିଲେ। ସେମାନେ ଡାକ୍ତରଙ୍କ ପାଖକୁ ଯାଉନଥିଲେ। ହେଲା, ନାଟକର ଏକ ପ୍ରସଙ୍ଗରେ ଝଡ଼ା ଫୁଙ୍କା ଦ୍ୱାରା ରୋଗ ଭଲ କରିବା ନାମରେ କିପରି ଲୋକଙ୍କୁ ଠକାଯାଉଥିଲା, ତାହାର ବାସ୍ତବ ଚିତ୍ର ପ୍ରଦାନ କରାଯାଇଛି। ଏ ଯେଉଁ ନାଟକ ରହିଛି ବାବାଜୀ ନାଟକରେ, ମାନେ ଝଡ଼ା ଫୁଙ୍କା ଦ୍ୱାରା କେମିତି ଲୋକଙ୍କୁ ଭଲ କରିବା ନାଁରେ ଠକା ଯାଉଥିଲା, ସେସବୁ କ'ଣ ହେଇଛି, ତା'ର ବାସ୍ତବ ଚିତ୍ର ଏ ନାଟକରେ ପ୍ରତିଫଳିତ ହୋଇଛି। ବାବାଜୀ ଚରିତ୍ର ମାଧ୍ୟମରେ ନାଟ୍ୟକାର ଯୌକ୍ତିକତା ଓ ଜ୍ଞାନର ଆଲୋକ ବିସ୍ତାର କରିବାକୁ ଚେଷ୍ଟା କରିଛନ୍ତି। ବାବାଜୀ ଚରିତ୍ର ମାଧ୍ୟମରେ ନାଟ୍ୟକାର ଜଗମୋହନ ଲାଲା ଯୌକ୍ତିକତା ଓ ଜ୍ଞାନର ଆଲୋକ କ'ଣ କରୁଛନ୍ତି ନା ସମାଜରେ ବିସ୍ତାର କରିବାକୁ ଚେଷ୍ଟା କରିଛନ୍ତି। ବୁଝିଲା? ଦେନ୍ ଆସିଲା ନିଶା ନିବାରଣ ପ୍ରୟାସ। ହେଲା, ନାଟକରେ ମଦ୍ୟପାନର କୁପରିଣାମକୁ ଅତି ସ୍ପଷ୍ଟ ଭାବରେ ଦର୍ଶାଯାଇଛି। ନାଟକରେ ଯେଉଁ ରହିଲେ ଭଣ୍ଡ କ'ଣ ସାଧୁମାନେ ରହିଲେ, ସେମାନେ ମଦ୍ୟପାନ ଯେଉଁ କରୁଥିଲେ, ସେ ମଦ୍ୟପାନର କୁପରିଣାମକୁ ଅତି ସ୍ପଷ୍ଟ ଭାବେ ଦର୍ଶାଯାଇଛି, କ୍ଲିଅର ଭାବେ ପୁରା ଡେସ୍କ୍ରାଇବ୍ କରାଯାଇଛି। ସାଧୁମାନେ କାରଣ ନାମରେ ମଦ୍ୟପାନ କରି କିପରି ନିଜର ଚରିତ୍ର ସଂହାର କରୁଛନ୍ତି, ତାହା ନାଟକର ଅନ୍ୟତମ ମୁଖ୍ୟ ଦିଗ। ସାଧୁମାନେ କ'ଣ କରୁଛନ୍ତି ନା କାରଣ ହେଲା, କାରଣ ନାମରେ ମଦ୍ୟପାନ କରୁଛନ୍ତି ଆଉ କିପରି ନିଜର ଚରିତ୍ର ସଂହାର କରୁଛନ୍ତି, ତାହା ନାଟକର ଗୋଟେ ଅନ୍ୟତମ ଦିଗ। ଏହାଦ୍ୱାରା ସମାଜ ଯୁବପିଢ଼ି ଓ ସାଧାରଣ ଜନତାଙ୍କୁ ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା ପାଇଁ ଶିକ୍ଷା ଦିଆଯାଇଛି। ବାବାଜୀଙ୍କ ଯେଉଁ ନାଟକ ଲେଖିକି ଜଗମୋହନ ଲାଲା କ'ଣ କରିଛନ୍ତି ନା ସମାଜର ଯେଉଁ ଯୁବପିଢ଼ି ରହିଲେ, ନୂତନ ଯୁବପିଢ଼ି, ସାଧାରଣ ଜନତାଙ୍କୁ ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା ପାଇଁ ଶିକ୍ଷା ଦେଇଛନ୍ତି। ଠକ, ଭଣ୍ଡାମି ଆଉ ଯେଉଁ ଅନ୍ଧବିଶ୍ୱାସରୁ ସେଥିରୁ ବାହାରିବା ପାଇଁ କହିଛନ୍ତି। ହେଲା, ବିଭିନ୍ନ ପ୍ରକାର ଚେଷ୍ଟା ଜାରି କରିଛନ୍ତି। ଦେନ୍ ଆସିଲା ନୈତିକତା ଓ ମାନବିକତାର ପ୍ରତିଷ୍ଠା। ବାବାଜୀ ନାଟକର ମୁଖ୍ୟ ଚରିତ୍ର ବାବାଜୀ ହେଉଛନ୍ତି ଜଣେ ପ୍ରକୃତ ସଂସ୍କାରକ। ହେଲା, ବାବାଜୀ ନାଟକ ଯେଉଁ ମୁଖ୍ୟ ଚରିତ୍ର ରହିଲେ, ସେ ହେଉଛନ୍ତି ଜଣେ ପ୍ରକୃତ ସଂସ୍କାରକ। ସେ କୌଣସି ନିର୍ଦ୍ଦିଷ୍ଟ ଧର୍ମ ପ୍ରଚାରକ ନୁହନ୍ତି, ବରଂ ମାନବିକତା ଓ ସତ୍ୟର ପୂଜାରୀ। ଯେ ମୁଖ୍ୟ ଚରିତ୍ର ନାଟକର, ସିଏ ହେଉଛନ୍ତି ଧର୍ମର ପ୍ରଚାରକ ନୁହନ୍ତି, କୌଣସି ଧର୍ମ ପ୍ରଚାରକ ନୁହନ୍ତି, ସେ ହେଉଛନ୍ତି ଗୋଟେ ମାନବିକତା ଆଉ ସତ୍ୟର ପୂଜାରୀ। ସେ ସମାଜର ବିଭିନ୍ନ ଶ୍ରେଣୀର ଲୋକଙ୍କୁ ଏକାଠି କରି ସେମାନଙ୍କୁ ସଠିକ୍ ପଥ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ସେ କ'ଣ କରୁଛନ୍ତି ନା ସମାଜ ଯେଉଁ ବିଭିନ୍ନ ଶ୍ରେଣୀର ଯେଉଁ ଲୋକ ରହିଲେ, ସେମାନଙ୍କୁ ଏକାଠି କରିବା ପାଇଁ ଚାହୁଁଛନ୍ତି। ତାଙ୍କ ଭିତରେ କୌଣସି ଭେଦଭାବ ସୃଷ୍ଟି କରିବାକୁ ଚାହୁଁନାହାନ୍ତି, ଧର୍ମର କୌଣସି ପ୍ରକାର ଧର୍ମ ପ୍ରଚାର କରିବାକୁ ଚାହୁଁନାହାନ୍ତି। ସେମାନଙ୍କୁ କ'ଣ କରୁଛନ୍ତି ନା ଏକାଠି କରିକି ସେମାନଙ୍କୁ ସଠିକ୍ ପଥ, ଠିକ୍ ମାର୍ଗରେ ଚାଲିବା ପାଇଁ ପଥ ଦେଖାଇବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ବକ୍ତବ୍ୟରେ କୌଣସି ଜଟିଳ ଧର୍ମତତ୍ତ୍ୱ ନାହିଁ, ବରଂ ସରଳ ଜୀବନଯାପନ ଓ ପରୋପକାରର ବାର୍ତ୍ତା ରହିଛି। ସେ ଯେଉଁ ବାବା ଯେଉଁ ମୁଖ୍ୟ ଚରିତ୍ର ରହିଛି, ତାଙ୍କ ଯେଉଁ ବକ୍ତବ୍ୟ, ସେ ଯେଉଁ ବକ୍ତବ୍ୟ ଦେଉଛନ୍ତି, ସେଥିରେ କୌଣସି ଜଟିଳ ଧର୍ମତତ୍ତ୍ୱ କିଛି ବି ନାହିଁ। ସରଳ ଜୀବନଯାପନ କେମିତି କରିହେବ, ପରର ଉପକାର କେମିତି କରିହେବ, ଏ ବିଷୟରେ ବାର୍ତ୍ତା ଦେଉଛନ୍ତି। ଦେନ୍ ଆସିଲା ସାମାଜିକ ସ୍ଥିତିର ବାସ୍ତବ ଚିତ୍ର। ନାଟକରେ କେବଳ ସାଧୁ ସନ୍ନ୍ୟାସୀ ନୁହନ୍ତି, ବରଂ ତତ୍କାଳୀନ ଜମିଦାର, ଗ୍ରାମ୍ୟ ଟାଉଟର ଓ ସାଧାରଣ ଗ୍ରାମବାସୀଙ୍କ ଜୀବନଧାରା ମଧ୍ୟ ପ୍ରତିଫଳିତ ହୋଇଛି। ନାଟକରେ କେବଳ ସାଧୁ ସନ୍ନ୍ୟାସୀ ଏମାନଙ୍କ ମାନେ କ୍ୟାରେକ୍ଟରଟା ନାହିଁ, ତତ୍କାଳୀନ ଜମିଦାର, ଯେଉଁ ଗ୍ରାମ୍ୟ ଟାଉଟର ଗୁଡ଼ାକ ଯେଉଁ ସବୁ ରହିଛନ୍ତି, ସାଧାରଣ ଗ୍ରାମବାସୀଙ୍କ ଜୀବନଧାରା ମଧ୍ୟ ଏଥିରେ ପ୍ରତିଫଳିତ ହୋଇଛି। ସାଧାରଣ ମାନେ ଯେଉଁ ଗ୍ରାମବାସୀ କେମିତି ତାଙ୍କ ଜୀବନଯାପନ କରୁଛନ୍ତି, ଜମିଦାର ମାନେ କେମିତି ତାଙ୍କୁ ଠକୁଛନ୍ତି, ଗ୍ରାମ୍ୟ ଟାଉଟର ମାନେ ଯେଉଁମାନେ ଅଛନ୍ତି କେମିତି ଅନୈତିକ କାର୍ଯ୍ୟ କରୁଛନ୍ତି, ସେ ସବୁ ଏ ବାବାଜୀ ନାଟକରେ ପ୍ରତିଫଳିତ ହୋଇଛି। ଗ୍ରାମାଞ୍ଚଳରେ ଚାଲିଥିବା ଷଡ଼ଯନ୍ତ୍ର ଏବଂ ସାଧାରଣ ଲୋକଙ୍କ ସରଳତାର କିପରି ଅପବ୍ୟବହାର କରାଯାଉଥିଲା, ତାହା ଏଠାରେ ବର୍ଣ୍ଣିତ। ଗ୍ରାମାଞ୍ଚଳରେ ଚାଲିଥିବା ଯେଉଁ ଷଡ଼ଯନ୍ତ୍ର, ଜମିଦାରମାନେ ହୁଅନ୍ତୁ କିମ୍ବା ଗ୍ରାମ୍ୟ ଟାଉଟର ମାନେ ହୁଅନ୍ତୁ, ଭଣ୍ଡ ସାଧୁମାନେ ହୁଅନ୍ତୁ, କେମିତି ସେମାନେ କ'ଣ କରୁଛନ୍ତି ନା ଷଡ଼ଯନ୍ତ୍ର କରୁଛନ୍ତି, ସାଧାରଣ ଲୋକଙ୍କର ସରଳତାର କିପରି ସେମାନେ ଅପବ୍ୟବହାର କରୁଛନ୍ତି, କେମିତି ଫାଇଦା ଉଠାଉଛନ୍ତି, ସେସବୁ ଏଠାରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। କେଉଁଥିରେ ନା ବାବାଜୀ ନାଟକରେ। ବୁଝିହେଲା?
ଦେନ୍ ଆସିଲା ଉପସଂହାର ବା କନକ୍ଲୁଜନ୍ ଦେଖିବା। ଶେଷରେ ଏତିକି କୁହାଯାଇପାରେ ଯେ ବାବାଜୀ ନାଟକ କେବଳ ଓଡ଼ିଆ ନାଟ୍ୟ କଳାର ଆରମ୍ଭ ନୁହେଁ। ବାବାଜୀ ଯେଉଁ ନାଟକ ରହିଛି, ସେଟା କେବଳ ଓଡ଼ିଆ ନାଟ୍ୟ କଳାର ଆରମ୍ଭ ନୁହେଁ, ବରଂ ଏହା ଏକ ସାମାଜିକ ବିପ୍ଳବର ମୂଳଦୁଆ ଥିଲା। ହେଲା, ସାମାଜିକ ବିପ୍ଳବର ମୂଳଦୁଆ ଥିଲା ବାବାଜୀ ନାଟକ। ଜଗମୋହନ ଲାଲା ନିଜ ନାଟକ ମାଧ୍ୟମରେ ସମାଜକୁ କୁସଂସ୍କାର ଦୂର କରି ଏକ ସୁସ୍ଥ ଓ ନୈତିକ ମୂଲ୍ୟବୋଧ ଭିତ୍ତିକ ସମାଜ ଗଠନ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଏହି ନାଟକରେ ସାର୍ଥକ ଭାବେ ରୂପାୟିତ ହୋଇଛି। ଜଗମୋହନ ଲାଲା କିଏ ନା ବାବାଜୀ ନାଟକର ଲେଖକ ଯିଏ ହେଲା, ସେ କ'ଣ କରୁଛନ୍ତି ନା ସମାଜରେ ଯେଉଁ କୁସଂସ୍କାର, ଅନ୍ଧବିଶ୍ୱାସ, ଭଣ୍ଡାମି ସବୁ ଚାଲିଥିଲା, ସେସବୁକୁ ଦୂର କରିକି ଗୋଟେ ସୁସ୍ଥ ଆଉ ନୈତିକ ମୂଲ୍ୟବୋଧ ସମାଜ ଗୋଟେ ଗଠନ କରିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା କ'ଣ ହେଇଛି ନା ବାବାଜୀ ନାଟକରେ ସାର୍ଥକ ଭାବେ ରୂପାୟିତ ହୋଇଛି। ବୁଝିହେଲା? ଏଇଟା ଥିଲା କୋର୍ 9 ୟୁନିଟ୍ 1ର ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ଆର ଫ୍ରି ନୋଟ୍ସ, PPDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର।